ଉପରମୁହାଁ ପାରଦ। ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା 39.8 ଡିଗ୍ରୀ ରେକର୍ଡ। ଆଗାମୀ 5ରୁ 7 ଦିନ ଯାଏ ତାତିରୁ ନାହିଁ ନିସ୍ତାର। ଅସହ୍ୟ ଗରମ ଓ ଗୁଳୁଗୁଳି ପାଇଁ ପାଣିପାଗ ବିଭାଗର ୟେଲୋ ଆଲର୍ଟ ଜାରି। ଉପକୂଳ ଓଡ଼ିଶାରେ ଅଧିକ ରହିବ ହଟ୍ ଓ ହ୍ୟୁମିଡିଟି କଣ୍ଡିସନ। ସେପଟେ ଅଧା ଓଡ଼ିଶା ଛୁଇଁ ଆଗକୁ ବଢ଼ିପାରୁନି ମୌସୁମୀ। ହାତୀ ଦାନ୍ତ ପାଇଁ ରାଜ୍ୟରେ ବଢୁଛି ହାତୀ ଶିକାର। ହାତୀ ଦାନ୍ତ ଡିଲ୍ ବେଳେ ବୌଦ୍ଧ ତେଲିବନ୍ଧରୁ ବେପାରୀ ଗିରଫ, ଦୁଇ ହାତୀ ଦାନ୍ତ ଜବତ। ଅନ୍ତର୍ଜାତୀୟ ରାକେଟ ସମ୍ପୃକ୍ତି ନେଇ ଏସ୍ଟିଏଫ୍ର ତଦନ୍ତ। ଗତ 5 ବର୍ଷରେ ରାଜ୍ୟରେ 790 ହାତୀଙ୍କ ମୃତ୍ୟୁ। ଓଡ଼ିଶାରୁ ଚୀନ, ଥାଇଲାଣ୍ଡକୁ ଲମ୍ବିଛି ହାତୀ ଦାନ୍ତ ଚୋରା ଚାଲାଣ ରାକେଟ। ଜେଇଇ ଆଡଭାନ୍ସ ପରୀକ୍ଷାରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ସଫଳତା। ସର୍ବଭାରତୀୟ 39ତମ ର୍ୟାଙ୍କରେ ରହି ଓଡ଼ିଶା ପାଇଁ ଗର୍ବ ଆଣିଲେ ହଂସ ଦାରୁକା। ଆଇଆଇଟିରେ ପ୍ରବେଶ ଯୋଗ୍ୟତା ହାସଲ କଲେ କିଟ୍ର ଆଉ 13 ଛାତ୍ରଛାତ୍ରୀ। ଶୁଭେଚ୍ଛା ଜଣାଇଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଗୋଟିଏ ପଟେ ଯୁଦ୍ଧ, ଅନ୍ୟପଟେ ଯୁଦ୍ଧ ବିରତି ଆଲୋଚନା। ଯୁଦ୍ଧ ବିରତି ପାଇଁ ଇସ୍ତାନବୁଲରେ ରୁଷ ୟୁକ୍ରେନ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। 30 ଦିନିଆ ଯୁଦ୍ଧ ବିରତି ପାଇଁ ୟୁକ୍ରେନ ରାଜି, ରୁଷ ରଖିଲା ଅନେକ ସର୍ତ୍ତ। ସେପଟେ ଜେଲେନ୍ସ୍କି କହିଲେ, ଅପରେସନ ସ୍ପାଇଡର ୱେବ୍ର କେମିତି ହୋଇଥିଲା ପ୍ରସ୍ତୁତି। ଫେରିବ କଳିଙ୍ଗ ଷ୍ଟୁଡିଓର ଗର୍ବ ଓ ଗୌରବ। ସ୍ୱୟଂ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଷ୍ଟୁଡିଓ ଭାବେ କରାଯିବ ବିକଶିତ। ଷ୍ଟୁଡିଓ ବୁଲି ଦେଖିବା ସହିତ ଡିପିଆର୍ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ। 2021 ଫେବୃଆରୀରେ କଳିଙ୍ଗ ଷ୍ଟୁଡିଓ ନବୀକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ନବୀନ ପଟ୍ଟନାୟକ। ସରିଲାଣି 90% କାର୍ଯ୍ୟ। ଏବଂ ଆରସିବି ନା ପଞ୍ଜାବ, କିଏ ବାଜି ମାରିବ ଆଇପିଏଲ୍ ଟ୍ରଫି? ଆସନ୍ତାକାଲି ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମହାଲଢ଼େଇ। ଏଥର ମିଳିବ ନୂଆ ବିଜେତା। ପୂର୍ବରୁ 36 ଥର ମୁହାଁମୁହିଁ, ଉଭୟ 18 ଥର ଲେଖାଏଁ ମାରିଛନ୍ତି ବାଜି। ଲିଗ୍ରୁ ଦମଦାର ଖେଳ ପ୍ରଦର୍ଶନ କରି ଆଗରେ ପଞ୍ଜାବ, ପ୍ରଥମ ଥର ଚାମ୍ପିୟନ ହେବା ଲକ୍ଷ୍ୟରେ ବାଙ୍ଗାଲୁରୁ।